ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୋରେ ସ୍ୱାଗତ କରୁଛି। ଆଜିର ଏଇ ଭିଡ଼ିଓରେ ଆମେ ଧ୍ୱଜାଙ୍କ ହରଣ ବିଷୟରେ ଆଲୋଚନା କରିବା। ଆମେ ପୂର୍ବ ଭିଡ଼ିଓରେ ଧ୍ୱଜାଙ୍କ ହରଣ ଆଲୋଚନା କରିଛେ ପାର୍ଟ 1, ଯେଉଁଟାକି ଆପଣମାନେ ଏହାର ଲିଙ୍କ ଡିସ୍କ୍ରିପସନ୍ରେ ପାଇପାରିବେ। ଏବଂ ଏଇ ଭିଡ଼ିଓରେ ଆମେ ପାର୍ଟ 2, ଯେଉଁଟାକି 6 ନମ୍ବରରୁ 10 ନମ୍ବର ପଞ୍ଚମ ଶ୍ରେଣୀ ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ବହିର ଆଲୋଚନା କରିବା। ତାହେଲେ ଆସନ୍ତୁ 6 ନମ୍ବର ଦେଖିବା। 3452 ହରଣ 36 ଅଛି। ଏଠାରେ ଲେଖିଦେବା, ଦକ୍ଷିଣ ଭାଗରେ ଗୋଟିଏ ଅଙ୍କ ରହିବ, କାହିଁକିନା ଧ୍ୱଜାଙ୍କ 6 ଏକ ଅଙ୍କ ବିଶିଷ୍ଟ। ମଧ୍ୟ ଭାଗରେ 3, 4, 5 ରହିବ ଏବଂ ବାମ ଭାଗରେ 3 ଆଉ 6 ଧ୍ୱଜାଙ୍କ ବିଧିରେ ରହିବ। ତାପରେ ଆସନ୍ତୁ ହରଣ ଯେମିତି କରାଯାଏ, ଆମେ 3 ହରଣ 3କୁ 3 ଦ୍ୱାରା ହରଣ କରିବା। ଏଠାରେ 1 ହେଇଯାଉଛି ଭାଗଫଳ ଆଉ ଭାଗଶେଷ 0 ହେଉଛି, କିନ୍ତୁ ଏଇଟା 4 ହେଇଯିବ ଆଉ ଏଇଟା 6 ବାହାରିଯିବ। 4ରୁ 6 ବିଯୋଗ ହୋଇପାରିବ ନାହିଁ, ଏଣୁ ଆମେ ସିଧା 34କୁ ନେବା। ଏଣୁ ଆମେ କରିବା 34 ହରଣ 3। 34 ହରଣ 3 କଲେ କ'ଣ ହେବ? ଆମେ 9 ଥର ହରଣ କରିବା, ଭାଗଫଳ ହେଇଯିବ 9 ଆଉ ଭାଗଶେଷ ହେଇଯିବ 7। ଏଣୁ ଆମେ ଠିକ୍ 34ର ତଲେ ଲେଖିବା, ଏଠି ଭାଗଫଳ ଲେଖିବା 9 ଆଉ ଭାଗଶେଷ ଲେଖିବା ଏଠି 7। ତାପରେ ଆମର ନୂତନ ଭାଜ୍ୟ ଯେଉଁ 7 ଆଉ 5 75, ଏବଂ ସଂଶୋଧିତ ଭାଜ୍ୟ ଆମେ କ'ଣ କରିବା? ବିଯୋଗ 9 ଆଉ 6, 9 ଗୁଣନ 6, 9 ଗୁଣନ 6 ସମାନ 75, 75 ବିଯୋଗ 54 ସମାନ ହେଇଗଲା 21। 21 ହେଲା। ବର୍ତ୍ତମାନ ଆମେ କ'ଣ କରିବା? 21 ହରଣ ଆମର ମୁଖ୍ୟାଙ୍କ 3, 3 କଲେ ଦେଖନ୍ତୁ 3 ସତା 7 ଆଉ 0 ହେବା କଥା, କିନ୍ତୁ ଏଇଟା 7 ଆଉ 0 ହେଇଗଲେ ଏଠି ଆମକୁ 0 ଲେଖିବାକୁ ପଡ଼ିବ, ଭାଜ୍ୟ 2 ବାହାରିବ, ଏଠି 7 6 56 ରହିବ, ଏଣୁ ହେବ ନାହିଁ। 6 ନେଲେ ମଧ୍ୟ ହେବନି, ଏଣୁ ଆମେ 5 ନେବା। କେତେ ନେବା? 5 ନେବା। 3 ପଞ୍ଚା 15 ଆଉ 6 ଆମେ ଭାଗଶେଷ ରଖିବା। 6 ଯଦି ଭାଗଶେଷ ନ ରହିବା ତାହେଲେ ଏଇ ଆମର ଯେଉଁ ନୂତନ ଭାଜ୍ୟ ବାହାରିବ ସେଇଟା ସାନ ହେଇଯିବ। ତାପରେ ଏଇଠି ଲେଖିବା 5 ଆଉ ଏଠି ଲେଖିବା 6। ବର୍ତ୍ତମାନ ନୂତନ ଭାଜ୍ୟ ହେଲା 6 ଆଉ 2 62। ସଂଶୋଧିତ ଭାଜ୍ୟ କେମିତି କରିବା? 5 ଆଉ 6କୁ ଗୁଣନ କରିବା, ବିଯୋଗ 5 ଗୁଣନ 6 ସମାନ 62 ବିଯୋଗ 30 ସମାନ 32। ଏଟାକୁ ଲେଖିଦେବା ଭାଗଶେଷ। ବର୍ତ୍ତମାନ ଦେଖନ୍ତୁ ଆମର ଏ ଉତ୍ତର 3452 ହରଣ 36ରେ ଭାଗଫଳ ବାହାରିଗଲା। ଭାଗଫଳ ହେଇଗଲା 95 ଆଉ ଭାଗଶେଷ। ତାପରେ ଆସନ୍ତୁ ଦେଖିବା 7 ନମ୍ବର। 7 ନମ୍ବର ଅଛି 678 ହରଣ 29। ଆମେ ଲେଖିଦେବା 29କୁ ଧ୍ୱଜାଙ୍କ ଭାବରେ 9 ଏବଂ ଗୋଟିଏ ଅଙ୍କ ହେଇଥିବାରୁ ଧ୍ୱଜାଙ୍କ ଆମେ ଗୋଟିଏ ଅଙ୍କ ଛାଡ଼ିକି ଗାର ଦେବା। ଠିକ୍ ଅଛି। ତାପରେ ଆମେ ହରଣ କରିବା 6 ହରଣ 2। 6 ହରଣ 2 କଲେ 2 3 ଆଉ 0 ହେବା କଥା, ଭାଗଫଳ 3 ଆଉ 0 କିନ୍ତୁ ହେବ ନାହିଁ। ଏଠି ଆମେ ଲେଖିବା 2 ଆଉ 2। କାହିଁକି ହେବ ନାହିଁ? ଏଠି 3 ଯଦି ରହିଗଲେ ଦେଖ ଆମକୁ 3 ନୂଆ କରିବାକୁ ପଡ଼ିବ, ଆଉ ଯେ 0 ରହିଛି, 0 ଆଉ 7 ଅଛି, 7ରୁ ଆମେ 27କୁ ବିଯୋଗ କରିପାରିବା ନାହିଁ, ସେଇଥିପାଇଁ ଏଠାରେ 2 ନେବା ଆଉ ଭାଗଶେଷକୁ ଆମେ 2 ରଖିବା। ଆଉ 6 ତଲେ ଲେଖିବା 2 ଏବଂ 7 ତଲେ ମଧ୍ୟ ଭାଗଶେଷକୁ ରଖିବା 2। ବର୍ତ୍ତମାନ ଆମର ନୂତନ ଭାଜ୍ୟ ହୋଇଗଲା 2 ଆଉ 7 27, ବିଯୋଗ ଆମେ ସଂଶୋଧିତ ଭାଜ୍ୟ କରିବା 2 ଗୁଣନ 9, 2 ଗୁଣନ 9 ସମାନ 27 ବିଯୋଗ 18 ସମାନ 9, 27 ବିଯୋଗ 18 ସମାନ 9। ବର୍ତ୍ତମାନ କ'ଣ କରିବା? 9 ହରଣ 2, ପୁଣି 9 ହରଣ 2 ମୁଖ୍ୟାଙ୍କ ଦ୍ୱାରା ତାକୁ ହରଣ କରିବା। 9 ହରଣ 2 କଲେ ତ ଦେଖନ୍ତୁ 2 ଚାଉ ଯାଇକି 1 ବଞ୍ଚୁଛି, କିନ୍ତୁ 1 ବଞ୍ଚିଲେ ଏଇଟା 18 ହେଇଯିବ, ଆଉ 4 ଯାଇଥିବାରୁ 4 ନୂଆ 36 ହେବ, 18ରୁ 36 ବିଯୋଗ ହେବ ନାହିଁ। ଏଣୁ ଆମେ ନେବା 2 3 6। ଠିକ୍ ଅଛି, 2 3 6 ନେବା ଆଉ 3କୁ ମଧ୍ୟ ଭାଗଶେଷ ରଖିବା। ଭାଗଫଳ 3କୁ ଏଠାରେ ଲେଖିବା 3 ଆଉ ଭାଗଶେଷ 3କୁ ଏଠି ଲେଖିବା 8 ତଲେ। ତାପରେ 3 ଆଉ 8 ନୂତନ ଭାଜ୍ୟ ହେଇଗଲା 38, ବିଯୋଗ ଆମେ ସଂଶୋଧିତ ଭାଜ୍ୟ କରିବା 3 ଗୁଣନ 9, 3 ଗୁଣନ 9 ସମାନ 38 ବିଯୋଗ 27। 38 ବିଯୋଗ 27 ସମାନ 11। ଏଇଠି ଲେଖିଦେବା 11। ଦେଖନ୍ତୁ, 11 ହେଇଗଲା ଆମର ଭାଗଶେଷ ଆଉ 23 ହେଇଗଲା ଆମର ଭାଗଫଳ। ତାପରେ ଆସନ୍ତୁ ଦେଖିବା 8 ନମ୍ବର। 8 ନମ୍ବର ହେଉଛି 3056 ହରଣ 59। ଆମେ ସେହିପରି ଧ୍ୱଜାଙ୍କ ଆକାରରେ ଲେଖିବା। 5 ଆଉ 9, ଧ୍ୱଜାଙ୍କ 9 ରହିଗଲା, ଗୋଟିଏ ଅଙ୍କ ଥିବାରୁ ଗୋଟିଏ ଡାହାଣ ପଟୁ ଗୋଟିଏ ଅଙ୍କ ଛାଡ଼ିକି ଗାର ଦେବା। ବର୍ତ୍ତମାନ 30, ଦୁଇଟି ଅଙ୍କ, ଏକ ଅଙ୍କ ସାନ ହେଇଯାଉଛି, ଏଣୁ 30 ହରଣ 5 କରିବା ସମାନ 5 6 ଆଉ 0 ହେବା କଥା। 6 ହେଲେ ଏଇଟା ଆମ ନୂତନ ଭାଜ୍ୟ ସାନ ହେଇଯିବ, ଏଣୁ ଆମେ ନେବା 5 ପଞ୍ଚା 25 ଆଉ 5, ଭାଗଫଳ 5। ଭାଗଫଳ 5କୁ 30 ତଲେ ଲେଖିବା ଏବଂ ଭାଗଶେଷ 5କୁ 5 ତଲେ ଲେଖିବା। ବର୍ତ୍ତମାନ ନୂତନ ଭାଜ୍ୟ ହେଇଗଲା କେତେ? 55। ଆମେ ସଂଶୋଧିତ ଭାଜ୍ୟ କରିବା, ବିଯୋଗ 5 ଗୁଣନ 9, 5 ଗୁଣନ 9 ସମାନ 55 ବିଯୋଗ 45 ସମାନ 10। 10 ହେଇଗଲା। ବର୍ତ୍ତମାନ 10କୁ 5 ଦ୍ୱାରା ହରଣ କରିବା। 10 ହରଣ 5 ସମାନ 5 ଦୁଣେ ହେବ, 5 ଦୁଣେ 10। କିନ୍ତୁ 5 ଦୁଣେ 10 ଯଦି ନେଇଯିବା 0 ହେଇଯିବ। ଏଠି 0 ଆଉ 6 ବାହାରିବ। ଏଠି 2 ଆଉ 9 18 ହେଇଯିବ। 18ରୁ 6, 6ରୁ 18କୁ ବିଯୋଗ କରିପାରିବାନି, ସେଥିପାଇଁ ଆମେ ନେବା 5 କି 5 ଆଉ ଭାଗଶେଷକୁ ପୁଣି 5 ରଖିବା। ସେଇ ଭାଗଫଳ 1କୁ 5 ତଲେ ଲେଖିବା ଏବଂ ଭାଗଶେଷ 5କୁ 6 ତଲେ ଲେଖିବା। ବର୍ତ୍ତମାନ ନୂତନ ଭାଜ୍ୟ ହେଇଗଲା 5 ଆଉ 6 56। ସଂଶୋଧିତ ଭାଜ୍ୟ ବିଯୋଗ 1 ଗୁଣନ 9, 1 ଗୁଣନ 9 ସମାନ 56 ବିଯୋଗ 9, 56 ବିଯୋଗ 9 ସମାନ 47। ଏଠି ଲେଖିଦେବା ଆମେ 47। ଦେଖନ୍ତୁ, ଆମ ଉତ୍ତର ବାହାରିଗଲା। ଏଇଟା ହେଇଗଲା ଆମର ଭାଗଫଳ। ଭାଗଫଳ ହେଇଗଲା 51 ଏବଂ ଭାଗଶେଷ ହେଇଗଲା 47। ଏଇଟା ଥିଲା 8 ନମ୍ବର, ଯେଉଁଥିରେ ଆମେ ଭାଗଫଳ ପାଇଲେ 51 ଏବଂ ଭାଗଶେଷ ପାଇଲେ 47। ତାପରେ ଦେଖନ୍ତୁ 9 ନମ୍ବର। 9 ନମ୍ବରରେ ଅଛି 5679 ହରଣ 87। ଏଠାରେ ମଧ୍ୟ ତାଙ୍କୁ ଧ୍ୱଜାଙ୍କ ହରଣରେ ଲେଖିଦେବା। 87କୁ 8 ଆଉ 7 ଧ୍ୱଜାଙ୍କ କରିକି ଲେଖିବା। ଧ୍ୱଜାଙ୍କ ହେଇଗଲା 7 ଆଉ ମୁଖ୍ୟାଙ୍କ ହେଇଗଲା 8। ଏଣୁ ପ୍ରଥମେ ଦୁଇଟି ଅଙ୍କ 1 5 ସାନ ହେଇଯାଉଛି, ଏଣୁ 56 ହରଣ 8 କରିବା। 8 ସତା 56। ଏଠି 7 ନେଲେ କିନ୍ତୁ ଅଧିକ ହେଇଯିବ, ଏଣୁ ଆମେ କ'ଣ କରିବା? 6 ନେବା ଆଉ ଭାଗ ଶେଷକୁ 8 ରଖିବା। ଆଉ 6 ଭାଗଫଳକୁ ଏଠି 6 ତଲେ ଲେଖିବା ଏବଂ 8 ଭାଗ ଶେଷକୁ 7 ତଲେ ଲେଖିବା। ବର୍ତ୍ତମାନ ନୂତନ ଭାଜ୍ୟ ହେଇଗଲା 8 ଆଉ 7 87। ସଂଶୋଧିତ ଭାଜ୍ୟ ବାହାର କରିବା, ବିଯୋଗ 6 ଗୁଣନ ଆମର ଧ୍ୱଜାଙ୍କ ହେବ, 6 ଗୁଣନ 7, 6 ଗୁଣନ 7 ସମାନ 87 ବିଯୋଗ 42। 87 ବିଯୋଗ 42 ସମାନ ହେଇଗଲା କେତେ? 45। ବର୍ତ୍ତମାନ 45 ହରଣ 8 କରିବା। 45 ହରଣ 8 ସମାନ 8 ପଞ୍ଚା 40 ଆଉ 5 ରହିଯିବ। ଏଠାରେ 5 ଭାଗଶେଷ ରହୁଛି, ଏଣୁ ଆମେ ନେଇପାରିବା 8 ପଞ୍ଚା 40। ଏଠି 5କୁ ଏଠି 8 ତଲେ ଲେଖିବା ଏବଂ ଅନ୍ୟ 5 ଭାଗଶେଷକୁ 9 ତଲେ ଲେଖିବା। ବର୍ତ୍ତମାନ ନୂତନ ଭାଜ୍ୟ ହେଇଗଲା 5 ଆଉ 9 59। ସଂଶୋଧିତ ଭାଜ୍ୟ ବାହାର କରିବା, ବିଯୋଗ 5 ଆଉ ଧ୍ୱଜାଙ୍କ 7କୁ ଗୁଣନ କରିବା। 5 ଗୁଣନ 7 ସମାନ 59 ବିଯୋଗ 35। 35 ଆମେ ବିଯୋଗ କରିଦେଲେ କେତେ ହେଇଯିବ? 24 ହେଇଯିବ। ଏଇ 24 ଏଇଠି ଆମେ ଲେଖିଦେବା। ଏଇ 24 ହେଇଗଲା ଆମର ଭାଗଶେଷ। 65 ହେଇଗଲା ଆମର ଭାଗଫଳ। ଭାଗଫଳ ହେଇଗଲା 65 ଆଉ ଭାଗଶେଷ ହେଇଗଲା 24। ଏହିପରି ଭାବରେ ଆମେ ଧ୍ୱଜାଙ୍କ ହରଣ କରିବା। ତାପରେ ଦେଖନ୍ତୁ 10 ନମ୍ବର। 10 ନମ୍ବର ଅଛି 3450 ହରଣ 48। 48କୁ ଧ୍ୱଜାଙ୍କ କରି ଲେଖିଲେ 4 ହେଇଯିବ ମୁଖ୍ୟାଙ୍କ ଏବଂ 8 ହେଇଯିବ ଧ୍ୱଜାଙ୍କ। ଠିକ୍ ଅଛି। ତାହେଲେ ଆମେ ପ୍ରଥମେ କ'ଣ କରିବା? 34କୁ 4 ଦ୍ୱାରା ହରଣ କରିବା।
34 ହରଣ 4 ସମାନ 4 ଅଷ୍ଟା 32 ହେଉଛି, କିନ୍ତୁ ସେଟା ଅଧିକ ବାହାରିଯିବ, ବିଯୋଗ କରିପାରିବା ନାହିଁ। ଏଣୁ ଆମେ ନେବା କେତେ? 4 ସତା, 4 ସତା 28, ଆଉ ଭାଗଶେଷକୁ ଆମେ ନେବା 6। ଭାଗଫଳକୁ ଲେଖିବା 34 ତଲେ 7 ଏବଂ ଭାଗଶେଷକୁ ଲେଖିବା 5 ତଲେ 6। ବର୍ତ୍ତମାନ ଆମର ନୂତନ ଭାଜ୍ୟ ହେଇଗଲା 6 ଆଉ 5 65, ଏବଂ ସଂଶୋଧିତ ଭାଜ୍ୟ ଆମେ ବିଯୋଗ କରିବା 7 ଆଉ ଗୁଣନ ଧ୍ୱଜାଙ୍କ 8, 7 ଗୁଣନ 8 ସମାନ 65 ବିଯୋଗ 56, 65 ବିଯୋଗ 56 ସମାନ ହେଇଗଲା 9। ତାପରେ 9କୁ 4 ଦ୍ୱାରା ହରଣ କରିବା, 9 ହରଣ 4 ସମାନ 4 ଦୁଣେ 8 ଆଉ 1 ରହିବା କଥା। 2 ଯଦି ଏଠାରେ ଆମେ ନେବେ, 2 ଅଷ୍ଟା 16 ହେଇଯାଉଛି ଆଉ 1 ରହିବାଟା 10 ହେଇଯାଉଛି। 10ରୁ ଆମେ କୌଣସି ପ୍ରକାରେ 16କୁ ବିଯୋଗ କରିପାରିବା ନାହିଁ। ଏଣୁ ଆମେ ନେବା 4 ଦୁଣେ 8 ନେବା ନାହିଁ, 4 କେ 4 ନେବା ଆଉ 5କୁ ଭାଗଶେଷ କରିବା। 6 ତଲେ 1 ଲେଖିବା ଆମର ଭାଗଫଲକ ଆଉ 5କୁ ଲେଖିବା 0 ତଲେ। ବର୍ତ୍ତମାନ ନୂତନ ଭାଜ୍ୟ ହେଇଗଲା 5 ଆଉ 0 50, ଏବଂ ସଂଶୋଧିତ ଭାଜ୍ୟ 1 ଆଉ 8କୁ ଗୁଣନ କରିବା, ବିଯୋଗ 1 ଗୁଣନ 8 ସମାନ 50 ବିଯୋଗ 8 ସମାନ 42। ଏଇଠି ଆମେ ଲେଖିଦେବା 42। ଆମର 71 ହେଇଗଲା ଭାଗଫଳ ଆଉ 42 ହେଇଗଲା ଭାଗଶେଷ। ଏହିପରି ଭାବରେ ଧ୍ୱଜାଙ୍କ ହରଣ କରାଯାଏ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି କୌଣସି ବିଷୟରେ ଆପଣ ଭିଡ଼ିଓ ପାଇବାର ଅଛି, ତାହେଲେ ଆମକୁ କମେଣ୍ଟରେ ଲେଖିକି ଜଣାନ୍ତୁ। ପୁଣି ଥରେ ଦେଖା ହେବା ଅଲଗା ଭିଡ଼ିଓରେ। ଧନ୍ୟବାଦ।